ମିଡିଆ ଟାଇକୁନ୍ ରୁପର୍ଟ ମର୍ଡକ୍ 93 ବର୍ଷ ବୟସରେ ପଞ୍ଚମ ଥର ପାଇଁ ତାଙ୍କର 67 ବର୍ଷୀୟ ଗର୍ଲଫ୍ରେଣ୍ଡଙ୍କୁ କାଲିଫର୍ଣ୍ଣିଆର ଫାର୍ମ ହାଉସ୍ରେ ବିବାହ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଇରୁଟ୍ର ଏକ ରିପୋର୍ଟ ଅନୁଯାୟୀ ମର୍ଡକ୍ ଅବସରପ୍ରାପ୍ତ ଜୀବବିଜ୍ଞାନୀ ଏଲିନା ଜୁକେଭାଙ୍କୁ ବିବାହ କରିଛନ୍ତି। ଏପ୍ରିଲ 2023ରେ ପୂର୍ବତନ ପୋଲିସ ଅଧିକାରୀ ଆନ୍ ଲେସ୍ଲି ସ୍ମିଥଙ୍କ ସହ ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ମର୍ଡକ୍ ଜୁକେଭାଙ୍କୁ ଡେଟ୍ କରୁଥିବା ଶୁଣିବାକୁ ମିଳିଥିଲା। ଜୁକୋଭା ରୁଷରୁ ଆମେରିକାକୁ ଯାଇ ବାସ କରୁଥିବା ଜଣେ ଅବସରପ୍ରାପ୍ତ ମଲିକୁଲାର ଜୀବବିଜ୍ଞାନୀ ଅଟନ୍ତି। ମର୍ଡକଙ୍କର ପୂର୍ବରୁ ଛଅ ସନ୍ତାନ ମଧ୍ୟ ଅଛନ୍ତି। ସେ ପ୍ରଥମେ ଅଷ୍ଟ୍ରେଲୀୟ ବିମାନ କର୍ମଚାରୀ ପାଟ୍ରିସିଆ ବୁର୍କଙ୍କୁ ବିବାହ କରିଥିଲେ, ଯାହାଙ୍କୁ ସେ 1960 ଦଶକରେ ଛାଡ଼ପତ୍ର ଦେଇଥିଲେ। 1999ରେ ଛାଡ଼ପତ୍ର ହେବା ପୂର୍ବରୁ ସେ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଆନ୍ନା ତୋରୋଭ 30 ବର୍ଷରୁ ଅଧିକ ସମୟ ଏକାଠି ରହିଥିଲେ। ୱେଣ୍ଡି ଡେଙ୍କଙ୍କ ସହ ତାଙ୍କର ତୃତୀୟ ବିବାହ 2013ରେ ଶେଷ ହୋଇଥିଲା। ତେବେ ତାଙ୍କର ଚତୁର୍ଥ ବିବାହ ରୋଲିଂ ଷ୍ଟୋନ୍ସ ଫ୍ରଣ୍ଟମ୍ୟାନ୍ ମିକ୍ ଜାଗରଙ୍କ ଦୀର୍ଘ ଦିନର ସାଥୀ ମଡେଲ ଜେରି ହର୍ଙ୍କ ସହିତ ହୋଇଥିଲା। ଅଷ୍ଟ୍ରେଲୀୟ ଜନ୍ମିତ ମର୍ଡକ୍, ଯାହାର ମିଡିଆ ସାମ୍ରାଜ୍ୟରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ, ଫକ୍ସ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ପ୍ରଭାବଶାଳୀ ଆଉଟଲେଟ୍ ସଂସ୍ଥାର ମାଲିକ ଅଟନ୍ତି। ଫୋର୍ବସ ଅନୁଯାୟୀ ଏହାର ମୂଲ୍ୟ 20 ବିଲିୟନ ଡଲାରରୁ ଅଧିକ। ଗତ ନଭେମ୍ବରରେ ମର୍ଡକ୍ ତାଙ୍କ ବିଶ୍ୱ ଗଣମାଧ୍ୟମ ସାମ୍ରାଜ୍ୟର ନିୟନ୍ତ୍ରଣକୁ ତାଙ୍କ ପୁଅ ଲାଚଲାନଙ୍କୁ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।